ବୟସର ଅପରାହ୍ନରେ ମାକୁ ଏକା କରି ଛାଡ଼ି ଚାଲିଗଲେ ପୁଅ ବୋହୂ। ପାଞ୍ଚ ପାଞ୍ଚଟା ପୁଅ ଜନ୍ମ କରି ମଧ୍ୟ ଶେଷ ସମୟରେ ବେସାହାରା ପାଲଟିଛି ମା। ଆଉ ସାହାରା ପାଲଟିଛନ୍ତି ପାଖ ପଡ଼ୋଶୀ, ସାହି ପଡ଼ିଶା। ଆଠଗଡ଼ ନୂଆବନ୍ଧ ଗାଁର ଲାବଣ୍ୟ ମହାରଣାଙ୍କୁ ଏକା କରି ଚାଲିଯାଇଛନ୍ତି ପୁଅ ବୋହୂ। ଭଙ୍ଗା ଦଦରା ଘରେ ପଡ଼ି ରହିଥିବା ବୁଢ଼ୀ ମାଙ୍କୁ ଦେଖିଲେ ଯେ କେହି ବି ଭାବିବ ଯେ ଜଣେ ଅସହାୟ ବୃଦ୍ଧା ମହିଳା ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି, ତାଙ୍କୁ ସାହା ଦେବା ପାଇଁ କେହି ନାହାନ୍ତି। ହେଲେ ଏଠି କଥା ସମ୍ପୂର୍ଣ୍ଣ ଭିନ୍ନ। ଏ ବୁଢ଼ୀ ମାର ପାଞ୍ଚ ପାଞ୍ଚଟି ପୁଅ ବୋହୂ ଅଛନ୍ତି। ମା ଅଖିଆ ଅପିଆ ଏମିତି କୁଡ଼ିଆ ଭିତରେ ପଡ଼ି ରହିଥିବା ବେଳେ ପୁଅ ବୋହୂ, ନାତି ନାତୁଣୀ ବଡ଼ ବଡ଼ ସହରରେ ବଡ଼ ବଡ଼ କୋଠାରେ ରହୁଛନ୍ତି।
ପାଞ୍ଚ ପୁଅ ସବୁ ବଡ଼ ବଡ଼। ଭୁବନେଶ୍ୱରରେ ଜଣେ କରିଛି 10 ମହଲା ଘର, ଜଣେ କରିଛି କଟକରେ 10 ମହଲା ଘର। ସବୁ ଦିଦି ସବୁ 10 10 ମହଲା ଘର କରିକି ବଡ଼ ବଡ଼ ହଷ୍ଟେଲରେ ରହୁଛନ୍ତି, ପିଲାମାନଙ୍କୁ ହଷ୍ଟେଲରେ ପାଠ ପଢ଼ାଉଛନ୍ତି। କିନ୍ତୁ ଦେଖିଲା ବେଳକୁ ମାଆଟାକୁ ଏମିତି ପକେଇ ଦେଇକି ଯାଇଛନ୍ତି। ଗାଁ ଲୋକ ଚାହୁଁଛନ୍ତି ତାଙ୍କୁ ନ୍ୟାୟ ମିଳୁ। ଏମିତି 10 ମାସ 10 ମାସ ପୁଅ ଜନ୍ମ କରିକି ଯଦି ଏମିତି ପରିସ୍ଥିତିରେ ମା ଯିବ, ତାହେଲେ ପୁଅ ଜନ୍ମ କରିକି ଲାଭ କ'ଣ?
ବର୍ତ୍ତମାନ ଗାଁ ବାଲା ଆସିକି କିଏ ଚୁଡ଼ା, କିଏ ପାଣି, କିଏ ଟିକେ ପୋଛାପୋଛି କରିଦେଉଛନ୍ତି, ଏମିତି କରିକି ଯାଉଛନ୍ତି ଗାଁ ବାଲା ଲୋକ। କିନ୍ତୁ କାହା ମନରେ ମାନେ ସମ୍ଭାଳି ପାରୁନାହାନ୍ତି। ଦୁଃଖ ସମ୍ଭାଳି ନ ପାରିକି ଆମେ ବାରମ୍ବାର ଖବର ଦେଲା ସତ୍ତ୍ୱେ ବି କି ଶୁଣୁନାହାନ୍ତି। କେହି ଆସୁ ବି ନାହାନ୍ତି।
କ'ଣ କହୁଛନ୍ତି? ଡାକିଲେ କ'ଣ କହୁଛନ୍ତି?
କହୁଛନ୍ତି ଆମେ ଯାଇପାରିବୁନି, କୋଭିଡ଼ ଇଏ ହେଇଛି, ମରିଗଲେ ମରିଯିବ, ସେ ତା କଲାକର୍ମର ଫଳ ପାଉ। ଆଉ
ଅନ୍ତ ଫାଡ଼ି ପାଞ୍ଚଟି ପୁଅକୁ ଜନ୍ମ ଦେଇଥିଲେ, ହେଲେ ଆଜି ଅସହାୟ ହୋଇ ଆଶ୍ରା ଖୋଜୁଛନ୍ତି। ପିଲାଟି ଭୂଇଁ ଛୁଇଁବା ଦିନରୁ ମା ସ୍ୱପ୍ନ ଦେଖେ, ମୋ ପୁଅ ବଡ଼ ହେବ, ବଡ଼ ଚାକିରି କରିବ, ମୋ ଦୁଃଖ ଦୂର କରିବ। ଏଠି ବି ଠିକ୍ ସେଇଆ ହୋଇଛି। ଏଇ ଘରେ ପୁଅମାନଙ୍କୁ ଖୁଆଇ ପିଆଇ ମଣିଷ କରିଛନ୍ତି ଆଠଗଡ଼ ବ୍ଲକ ନୂଆବନ୍ଧ ଗାଁର ଏହି ମା ଲାବଣ୍ୟ ମହାରଣା। ପୁଅମାନେ ବି ବଡ଼ ଅଫିସର ହୋଇଛନ୍ତି, ହେଲେ ମା ଲାବଣ୍ୟଙ୍କର ଦୁଃଖ ଦୂର ହେବା ବଦଳରେ ଏବେ ଜୀବନ ଯନ୍ତ୍ରଣା ପାଲଟି ଯାଇଛି। ପିଲାଙ୍କ ମୁଣ୍ଡକୁ ହାତ ପାଇଯିବା ପରେ ମା ଅଲୋଡ଼ା ହୋଇଯାଇଛି।
ଆମେ ଆଜ୍ଞା 10 ଦିନ ତଳେ ଲଗେଇଥିଲୁ ଫୋନ୍, ତାଙ୍କୁ କହିଥିଲୁ, ସେ କିନ୍ତୁ ଫୋନ୍ ଉଠାଉଛନ୍ତି, କହୁଛନ୍ତି ମୁଁ ଆଜି ଯାଉଛି, କାଲି ଯାଉଛି, କିନ୍ତୁ କେହି ଆସିବାର ନାହିଁ। ସାହି ଲୋକ ତାଙ୍କ ସେବା କରୁଛନ୍ତି। ଆଉ
ଆମେ ତାଙ୍କୁ ବାରମ୍ବାର 4 ଦିନ ହେଲା ଡାକୁଛୁ ଯେ ସେମାନେ କହିଲେ ଆମେ ତ ମରୁଛୁ, ତାକୁ କ'ଣ ଯାଇ କରିବୁ, ଆମ ମା ଯଦି ମରିବ ସେଇଠି ପକେଇଦେବ। ଆମେ କହିଲୁ ସାହି ପଡ଼ିଶା ଆମେ କେମିତି ମଲେ କ'ଣ କରିବୁ ନା, ସେଥିପାଇଁ କ'ଣ ଆମେ କହିବୁ? ଆମେ କହିଲୁ ତୁମେ ଆଉ ଏଠିକି ଆସିବନି, ଆମେ କରୁଛୁ ଯିଏ ଆମେ ତାକୁ ଇଏ କରିବୁ, ସେତିକି ତ ଆମେ କହିଲୁ। ତଥାପି ଆଜି ବି ଫୋନ୍ କରୁଛୁ, ସେ ଉଠାଉନାହାନ୍ତି। ବୁଢ଼ୀ ଆଖି ତରା ଟିକେ ଅନେଇଲାଣି, ପାଣି ବି ଢୋକେ ଯାଉନି।
ମାଉସୀ, କେତେ ବୟସ?
ବୁଢ଼ୀର ତ ବୁଢ଼ୀକି 90 ବର୍ଷ।
ଖିଆପିଆ କରୁନାହାନ୍ତି?
କିଛି 4 ଦିନ ହେଲା ଖାଉନି।
କୋଉ ପୁଅ ବି ଆସୁନାହାନ୍ତି?
କୌଣସି ପୁଅ ପରା ରାଜି ହେଲେନି କେହି ଏଠିକି ଆସିବାକୁ।
ନିଜ ପିଲାମାନେ ମାକୁ ଗାଁରେ ଛାଡ଼ି ଚାଲିଯିବା ପରେ ସାହି ପଡ଼ିଶାଙ୍କ ଦୟାରେ ବଞ୍ଚିଛନ୍ତି 80 ବର୍ଷୀୟ ବୃଦ୍ଧା ଲାବଣ୍ୟ। ଶରୀରକୁ ବାର୍ଦ୍ଧକ୍ୟ ଗ୍ରାସ କରିବା ପରେ ପାଦେ ଚାଲିବାକୁ ବଳ ନାହିଁ। ପରିଣତ ବୟସରେ ମାଙ୍କୁ ସାହା ବଦଳରେ ପୁଅମାନେ କହୁଛନ୍ତି ମା ତାର କର୍ମଫଳ ଭୋଗୁଛି। ଗ୍ରାମବାସୀଙ୍କଠାରୁ ଏକଥା ଶୁଣିବା ପରେ ସେ ପୁଅଙ୍କୁ କେବଳ ଏତିକି କୁହାଯାଇପାରେ, ଧିକ୍ ତୁମ ବଡ଼ ଚାକିରି, ଧିକ୍ ତୁମ ବହୁତଳ କୋଠା, ଧିକ୍ ତୁମ ସହରୀ ଜୀବନ।
ଗାଁରେ 80 ବର୍ଷର ବୃଦ୍ଧା ମା ମୃତ୍ୟୁ ସହ ସଂଘର୍ଷ କରୁଛି। ପୁଅ, ବୋହୂ, ନାତି ନାତୁଣୀ ସମସ୍ତଙ୍କଠାରୁ ବଞ୍ଚିତ। ଏ ମାଆର ଦୁଃଖ ସତରେ କ'ଣ ପୁଅମାନଙ୍କ ପାଖେ ପହଞ୍ଚି ପାରିବ? କେବେ ପୁଅମାନେ ମା ପାଖରେ ଆସି ପହଞ୍ଚୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।